ରୋଷଣୀରେ ପୌରାଣିକ ପୋଷାକ ପରିଧାନ କରି ଏମାନେ କୁଆଡ଼େ ଯାଉଛନ୍ତି? ରାମଙ୍କ ବେଶରେ ସଜେଇ ହୋଇଛନ୍ତି, ଆଉ ସାଥିରେ ବନ୍ଧୁ ସହୋଦର ବି ଅଛନ୍ତି। କେଉଁ ବିବାହ ଉତ୍ସବର ମାହୋଲ ଭଳି ଲାଗୁଛି। ହଁ, ଆପଣ ଠିକ୍ ଭାବୁଛନ୍ତି, ଏଠି ବିବାହ ଅନୁଷ୍ଠିତ ହେଉଛି। ହେଲେ ଏହା ଏମିତି ସେମିତି ବିବାହ ନୁହେଁ, ଏହା ସମ୍ପୂର୍ଣ୍ଣ ପୌରାଣିକ। ମାତା ସୀତାଙ୍କୁ ବରଣ କରିବା ଲାଗି ବାହାରିଛନ୍ତି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଭଦ୍ରକ ବାସୁଦେବପୁରର ରକ୍ତତୀର୍ଥ ଇରମରେ ସତେ ତ୍ରେତୟା ଯୁଗ ଆସିଯାଇଛି। ଇରମର ଶ୍ରୀକୃପା ପରିଷଦ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ରାମ ସୀତାଙ୍କ ବିବାହ ଉତ୍ସବ ପାଳିତ ହେଉଛି। 9 ଦିନ ପାଇଁ ଇରମର ଗୋପାଳ ସାହି ରାଜା ଦଶରଥଙ୍କ ଅଯୋଧ୍ୟା ପାଲଟିଛି, ଆଉ ମହାନ୍ତି ସାହି ଜନକ ଋଷିଙ୍କ ଆଶ୍ରମ। ଦଶରଥଙ୍କ ବେଶରେ ପୂର୍ବତନ ସରପଞ୍ଚ କମଳଲୋଚନ ବାରିକ ଓ ଜନକ ଋଷିଙ୍କ ବେଶରେ ଯତୀନ୍ଦ୍ର ମହାନ୍ତି ସାଜିଛନ୍ତି।
ପ୍ରାୟ 5-6 ବର୍ଷ ହେଲା ଏଇ ଭୂମିକାରେ ଅବତୀର୍ଣ୍ଣ ହେଇଛି ଏବଂ ରାମ ଅଭିନୟରେ ରାମ ମୋର ପୁତ୍ର ଜନକ ରାଜାଙ୍କର ଦୁହିତାଙ୍କ ସହିତ ଆଜି ବିବାହ ସମ୍ପନ୍ନ ହେବ। ଜନକ ରାଜାଙ୍କ ଘରକୁ ଆସି ଆମେ ତାଙ୍କୁ ନେଇକି ଯାଉଛୁ ରାମ ସୀତାଙ୍କର ବିବାହ ଉପଲକ୍ଷେ।
ଆମର ଏଠି 23 ବର୍ଷ ଧରି ରାମଚରିତ ମାନସର ପାରାୟଣ ହେଇ ଆସୁଛି। ଏଠି ଆମର ତୃତୀୟ ଦିନରେ ରାମ ସୀତାଙ୍କର ବିବାହଘର ଉତ୍ସବ ପାଳନ କରାଯାଏ। କାରଣ ରାମ ଏଠି ଧନୁ ଭଙ୍ଗ କରିସାରିଲା ପରେ ଯେଉଁ ଚିଟାକୁ ନେଇ ମୁଁ ଯାଏ ଅଯୋଧ୍ୟା ଦଶରଥଙ୍କ ପାଖକୁ, ସେଠି ଦଶରଥଙ୍କୁ ନିମନ୍ତ୍ରଣ କରି ଆମେ ପୁଣି ଜନକ ଆଶ୍ରମକୁ ଫେରିଆସୁ ଏବଂ ଜନକ ଆଶ୍ରମରୁ ଏଠି ସପରିବାର ଏବଂ ସମସ୍ତେ ମିଶିକରି ଯାଆନ୍ତି ଯେଉଁଠି ବିବାହ ମଣ୍ଡପ ସ୍ଥିର କରାଯାଇଛି ରାମ ଆଉ ସୀତାଙ୍କର, ସେଠି ରାମ ସୀତାଙ୍କର ବିବାହ ଉତ୍ସବ ପାଳନ କରାଯାଏ।
ରାଜା ଦଶରଥ ରୋଷଣୀ ସହ ଜନକ ଋଷିଙ୍କୁ ସାଙ୍ଗରେ ଧରି ଆସୁଛନ୍ତି ବିବାହ ମଣ୍ଡପ। ସାଙ୍ଗରେ ଅଛନ୍ତି ଗାଁ ଲୋକେ, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ। ମଣ୍ଡପ ନିକଟରେ ପହଞ୍ଚିବା ପରେ ବନ୍ଦାପନା କରି ରାଜା ଦଶରଥ ଓ ଜନକ ଋଷିଙ୍କୁ ପାଛୋଟି ନେଉଛନ୍ତି। ଆଉ ସେପଟେ ମଣ୍ଡପରେ ରାମସୀତାଙ୍କ ବିବାହ ଅନୁଷ୍ଠିତ ହୋଇଛି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବିବାହ ଚାଲିଛି। ଏହାକୁ ଦେଖିବାକୁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ଏହି କାର୍ଯ୍ୟକ୍ରମଟି ଆମର ଏ ବର୍ଷ 23 ବର୍ଷ ହେଲା ଏଟା ଚାଲିଛି। ଆମର ମୁଖ୍ୟ ଅଯୋଧ୍ୟାର ଦାସୀ ମହାରାଜ ସେ ଏଇଟାକୁ ଆରମ୍ଭ କରେଇଥିଲେ, ପ୍ରତିବର୍ଷ ସେଟାକୁ ଚଳାଉଛନ୍ତି। ଆଉ ବିଶେଷ କରିକି ଏଇଟା ଗୋଟେ ପୌରାଣିକ ବିଷୟବସ୍ତୁ ସହିତ ରାମ କଥା ର ପ୍ରସାର ପାଇଁ ତାଙ୍କର ତୁଳସୀ ଦାସଙ୍କ ରାମାୟଣ ସେଇଟା ପାରାୟଣ କରାହେଉଛି।
ଏବେ ଆମର ପୌରାଣିକ ଚିନ୍ତାଧାରା ଲୋକଙ୍କ ମନରୁ ଲୋପ ପାଇଗଲାଣି। ଏଇଭଳି ହେବା ଦ୍ୱାରା ଲୋକଙ୍କ ମନରେ ଓ ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକ ଭାବ ଚିନ୍ତାଧାରା ଆସୁଛି। ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି, ବାପା ମାଆଙ୍କୁ ମାନୁନାହାନ୍ତି, ଠାକୁରଙ୍କୁ ଡାକୁନାହାନ୍ତି। ଏଇ ଆମେ ଏଇଭଳି କରିବା ଦ୍ୱାରା ଲୋକଙ୍କର ବାପା ମା ପ୍ରତି ଭକ୍ତି, ଠାକୁରଙ୍କ ଭକ୍ତି, ଭକ୍ତି ଭାବ ଆସୁଛି।
ଏହି ଉତ୍ସବ ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି କରିବା ସହ ଲୋକଙ୍କ ଭିତରେ ପୌରାଣିକ ଚେତନା ସୃଷ୍ଟି କରିଛି। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।